ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 9 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମହାମାରୀ ପାଣ୍ଠି ପାଇଁ 23,123 କୋଟି ଟଙ୍କା ମଞ୍ଜୁର କଲେ ମୋଦି ସରକାର। ମହାମାରୀ ବେଳେ ଦେଶର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ଆଗକୁ ତୃତୀୟ ଲହର ଆସିବ ବୋଲି ବିଭିନ୍ନ ସମ୍ଭାବ୍ୟ ରିପୋର୍ଟ ଆସିବ ବୋଲି ଜଣାପଡ଼ିଛି। ଏହାକୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ବୈଠକରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ମୋଟ 23,123 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠି ଘୋଷଣା କରିଛନ୍ତି। ସେହିପରି ଚାଷୀଙ୍କ ଉନ୍ନତି ପାଇଁ ସରକାର ଏପିଏମ୍ସି ମାଧ୍ୟମରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବୈଠକ ପରେ ଉଭୟ ବିଭାଗର ମନ୍ତ୍ରୀ ପ୍ରେସ୍ କନଫରେନ୍ସ କରି ଏହି ଘୋଷଣା କରିଛନ୍ତି। ନମ୍ବର 2, ଜାପାନକୁ ଚାଇନାର ନାଲି ଆଖି। ତାଇୱାନ ପ୍ରସଙ୍ଗରେ ଚାଇନା ଜାପାନକୁ ନାଲି ଆଖି ଦେଖାଇଛି। ତାଇୱାନକୁ ଜାପାନ ସୈନ୍ୟବାହିନୀ ସହଯୋଗ କଲେ ଏହାର କଡ଼ା ଜବାବ ମିଳିବ ବୋଲି ଚାଇନା କହିଛି। ଚାଇନାର ପିଏଲ୍ଏ ଜାପାନକୁ ଧ୍ୱଂସ କରିଦେବ ବୋଲି ସେ କହିଛନ୍ତି। ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଜାପାନର ଉପପ୍ରଧାନମନ୍ତ୍ରୀ ତାରୋ ଆସୋ ତାଇୱାନ ପ୍ରସଙ୍ଗରେ ସହାୟତା କରିବା ନେଇ ମନ୍ତବ୍ୟ ଦେବା ପରେ ଗ୍ଲୋବାଲ ଟାଇମ୍ସରେ ଏହି ଖବର ପ୍ରକାଶ ପାଇଛି। ନମ୍ବର 3, ନୂଆ IT ନିୟମ ପାଳନ କରିବା ପାଇଁ 8 ସପ୍ତାହ ସମୟ ମାଗିଲା ଟ୍ୱିଟର। ଭାରତ ସରକାରଙ୍କ ନୂଆ IT ନିୟମ ପାଳନ କରିବାକୁ ଆଉ 8 ସପ୍ତାହ ସମୟ ମାଗିଛି ଟ୍ୱିଟର। 8 ସପ୍ତାହ ମଧ୍ୟରେ ସଂସ୍ଥା ପକ୍ଷରୁ ଭାରତରେ ଅଭିଯୋଗ ନିବାରଣ ଅଧିକାରୀ ନିଯୁକ୍ତ କରାଯିବ। ଏଥିପାଇଁ କମ୍ପାନୀ ପ୍ରକ୍ରିୟା ଆରମ୍ଭ କରିଛି। ଏଥିସହ ଭାରତରେ ମଧ୍ୟ ନୂଆ ନିୟମ ଅନୁଯାୟୀ ଗୋଟିଏ ଲିଆସନ ଅଫିସ ପ୍ରତିଷ୍ଠା କରିବାକୁ ବ୍ୟବସ୍ଥା କରାଯାଉଥିବା ଟ୍ୱିଟର ପକ୍ଷରୁ ସତ୍ୟପାଠ ଜରିଆରେ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଯାଇଛି। ନମ୍ବର 4, ପୁଣି ବଢ଼ିଲା ତୈଳ ଦର। ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଲିଟର ପିଛା ଦାମ ସେଞ୍ଚୁରୀ ପାର କରିଯାଇଥିଲେ ହେଁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନାହିଁ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଗୁରୁବାର ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦାମ 35 ପଇସା ଓ ଡିଜେଲ ଲିଟର ପିଛା 9 ପଇସା ମହଙ୍ଗା ହୋଇଛି। ନମ୍ବର 5, ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଆତଙ୍କୀ ସଫା, ସର୍ଚ୍ଚ ଅପରେସନ ଜାରି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିବା ଆତଙ୍କୀ ବିରୋଧୀ ଅଭିଯାନକୁ ପୁଣି ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଗତ 24 ଘଣ୍ଟା ମଧ୍ୟରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେହିପରି ସର୍ଚ୍ଚ ଅପରେସନକୁ ବିଭିନ୍ନ ସ୍ଥାନରେ ଜୋରଦାର କରାଯାଇଛି। କାଶ୍ମୀର ପୁଲିସ ଟ୍ୱିଟ୍ କରି କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ କାଶ୍ମୀରରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେନା ଓ ପୁଲିସ ପକ୍ଷରୁ ଏହି ଅପରେସନ କରାଯାଉଛି। ବୁଧବାର ବିଳମ୍ବିତ ରାତିରୁ ପୁଲୱାମାର ପୁଚାଲରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ନମ୍ବର 6, ଭାରତ ଆଇନ ଦ୍ୱାରା ପରିଚାଳିତ, ଶାସ୍ତ୍ର ଦ୍ୱାରା ନୁହେଁ। ମହାମାରୀ ବେଳେ ଉତ୍ତରାଖଣ୍ଡ ସରକାର ଦ୍ୱାରା ଚାରିଧାମ ଯାତ୍ରା ନିଷ୍ପତ୍ତି ଉପରେ ସ୍ଥାନୀୟ ହାଇକୋର୍ଟ ରୋକ ଲଗାଇଛନ୍ତି। ବୁଧବାର କୋର୍ଟ ଏହି ରୋକ ଲଗାଇଥିଲେ। ଚାରିଧାମ ଯାତ୍ରା ଉପରେ ରୋକ ଲଗାଇ ଶ୍ରଦ୍ଧାଳୁଙ୍କ ପାଇଁ ଇଣ୍ଟରନେଟ୍ ଜରିଆରେ ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂ କରିବାକୁ କହିଛନ୍ତି। ହେଲେ ଗୁରୁବାର ସରକାର କହିଛନ୍ତି, ଅନଲାଇନ୍ ଷ୍ଟ୍ରିମିଂ ପାଇଁ ଅନୁମତି ନାହିଁ। ଏହାପରେ କୋର୍ଟ ଜବାବରେ କହିଛନ୍ତି, ଭାରତ ଆଇନ ଦ୍ୱାରା ପରିଚାଳିତ, ଶାସ୍ତ୍ର ଦ୍ୱାରା ନୁହେଁ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍.ଏସ୍. ଚୌହାନ ଏବଂ ଜଷ୍ଟିସ୍ ଆଲୋକ କୁମାର ବର୍ମା ଏହି ମାମଲାର ଶୁଣାଣି କରି କହିଛନ୍ତି, ଶାସ୍ତ୍ରରେ କେଉଁ ଧାରାରେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଅନୁମତି ନାହିଁ ବୋଲି କହିବାକୁ କହିଛନ୍ତି ଉତ୍ତରାଖଣ୍ଡର ଆଡଭୋକେଟ୍ ଜେନେରାଲଙ୍କୁ। ଏଥିସହିତ ଏଜିଙ୍କୁ ଧାର୍ମିକ ଯୁକ୍ତି ନ ରଖିବାକୁ କୋର୍ଟ କହିଛନ୍ତି। ନମ୍ବର 7, ଭାରତରେ ମହାମାରୀ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ସାନୋଫି ଜିଏସ୍କେକୁ ଅନୁମତି ଦେଲା DCGI. Drug Controller General of India DCGI French pharma Sanofi ତିଆରି କରିଥିବା ମହାମାରୀ ଟିକାର ବିଶ୍ୱସ୍ତରୀୟ ପର୍ଯ୍ୟାୟ 3 କ୍ଲିନିକାଲ ପରୀକ୍ଷାକୁ ଅନୁମୋଦନ କରିଛି। ସାନୋଫି ଇଂଲଣ୍ଡ ଫାର୍ମା ଗ୍ଲାକ୍ସୋସ୍ମିଥକ୍ଲାଇନ୍ ସହିତ ଏହି ଟିକା ବିକାଶ କରୁଛି। ଏକ ପ୍ରେସ୍ ନୋଟ୍ରେ ସାନୋଫି ପକ୍ଷରୁ କୁହାଯାଇଛି ଯେ ଭାରତ ଟିକାର ବିଶ୍ୱସ୍ତରୀୟ ଫେଜ୍ 3 ଟ୍ରାଏଲ୍ ପାଇଁ ଅନୁମତି ଦେଇଛି। ଭାରତରେ ପ୍ରଥମ ଥର ପାଇଁ ଏହି ମହାମାରୀ ଟିକାର ବିଶ୍ୱସ୍ତରୀୟ ପରୀକ୍ଷା ହେବ। ତୃତୀୟ ପର୍ଯ୍ୟାୟ ପରୀକ୍ଷା ବିଶ୍ୱସ୍ତରରେ ଅନୁଷ୍ଠିତ ହେବ ଏବଂ ଯୁକ୍ତରାଷ୍ଟ୍ର, ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକାର ସାଇଟ୍ଗୁଡ଼ିକରେ 18 ବର୍ଷରୁ ଅଧିକ ବୟସ୍କର 35,000ରୁ ଅଧିକ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହେବେ। ନମ୍ବର 8, ପୁଣି ସିଏନ୍ଜି ଓ ପିଏନ୍ଜି ଉପରେ ଦର ବୃଦ୍ଧି। ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଉପରେ ଦର ବୃଦ୍ଧି ହୋଇଛି। ଏବେ ସିଏନ୍ଜିରେ ଚାଲୁଥିବା ଗାଡ଼ି ଓ ପାଇପଲାଇନ୍ ଯୋଗେ ନେଉଥିବା ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଗୁରୁବାର ଦିନ ତୈଳ କମ୍ପାନୀମାନେ ସିଏନ୍ଜି ଗ୍ୟାସ୍ ଲିଟର ପ୍ରତି 90 ପଇସା ବୃଦ୍ଧି କରିଛନ୍ତି। ଏହା ସହ ପିଏନ୍ଜି ଉପରେ ବି 1 ଟଙ୍କା 25 ପଇସା ବୃଦ୍ଧି ହୋଇଛି। ଏହି ଦର ଗୁରୁବାର ସକାଳ 6ଟାରୁ ଲାଗୁ ହୋଇଛି। ଏହି ଦର ବୃଦ୍ଧି ପରେ ଖୁଚୁରା ବଜାରରେ ସିଏନ୍ଜି ଲିଟର ପ୍ରତି 44 ଟଙ୍କା 30 ପଇସା, ପିଏନ୍ଜି ଲିଟର ପିଛା 29 ଟଙ୍କା 66 ପଇସାରେ ପହଞ୍ଚିଛି। ନମ୍ବର 9, ଆସନ୍ତା ଅଗଷ୍ଟ ସୁଦ୍ଧା ଭାରତକୁ ଆସିବ 3ରୁ 4 ମିଲିୟନ ଡୋଜ୍ର ଫାଇଜର ଓ ମଡର୍ଣ୍ଣା ଟିକା। ମହାମାରୀର ତୃତୀୟ ଲହର ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଟିକାକରଣକୁ ବେଶ ଗୁରୁତ୍ୱାରୋପ କରିଛନ୍ତି। ମହାମାରୀ ଟିକାକରଣକୁ ବିସ୍ତାର କରିବା ପାଇଁ ଦେଶରେ ଅଧିକରୁ ଅଧିକ ଟିକାର ଆବଶ୍ୟକତା ରହିଥିବା ବେଳେ ଆସନ୍ତା ଅଗଷ୍ଟ ସୁଦ୍ଧା କୋଭାକ୍ସ ସୁବିଧା ଦ୍ୱାରା ଦେଶକୁ 3ରୁ 4 ମିଲିୟନ ଡୋଜ୍ର ଫାଇଜର ଓ ମଡର୍ଣ୍ଣା ଟିକା ପ୍ରାପ୍ତ ହୋଇପାରେ ବୋଲି ସୂଚନା ରହିଛି। ରିପୋର୍ଟ ଅନୁସାରେ ଗାଭି ଟିକା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମିଳିତ ଭାବେ କୋଭାକ୍ସ ନେତୃତ୍ୱରେ ଚଳିତ ମାସ ଶେଷ ସୁଦ୍ଧା ଆମେରିକା ନିର୍ମିତ ଡୋଜକୁ ଭାରତ ପଠାଇବେ। ନମ୍ବର 10, ତୃତୀୟ ଲହର ପାଇଁ ତିନିଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହର ପାଇଁ ସାଧାରଣ ଭାବରେ ତିନିଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏଥିରେ ଲୋକଙ୍କୁ ଟିକାକରଣ, ତୃତୀୟ ଲହର ପାଇଁ 3 ମାସିଆ ସର୍ଭେଲାନ୍ସ ଜାରି ରହିବ। ଏହାଛଡ଼ା ଭିତ୍ତିଭୂମି ପ୍ରସ୍ତୁତ କରାଯିବ, ସ୍ୱତନ୍ତ୍ର ଗ୍ରୁପର ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି ମଧ୍ୟ କହିଛନ୍ତି, ଯେହେତୁ ତୃତୀୟ ଲହରରେ ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି, ଏହାକୁ ଦୃଷ୍ଟିରେ ରଖି ଟ୍ରେନିଂ ଆରମ୍ଭ କରାଯାଇଛି। କେନ୍ଦ୍ରୀୟ ଟିମ୍ ନିଜେ ବିଭିନ୍ନ ଜିଲ୍ଲା ଗସ୍ତ କରି ମହାମାରୀ ପରିସ୍ଥିତି ଯାଞ୍ଚ କରୁଛନ୍ତି। ନମ୍ବର 11, ଜମ୍ମୁ ଡ୍ରୋନ୍ ଆକ୍ରମଣରେ ବ୍ୟବହୃତ ଆଇଇଡି ପାକିସ୍ତାନ ଗୋଳା ବାରୁଦ କାରଖାନାରେ ତିଆରି ହୋଇଥିଲା। ଭାରତୀୟ ବାୟୁସେନା ଘାଟି ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଘଟଣାରେ ବ୍ୟବହୃତ ଆଇଇଡି ପାକିସ୍ତାନ ଗୋଳା ବାରୁଦ କାରଖାନାରେ ତିଆରି କରାଯାଇଥିବା ଜଣାଯାଇଛି। ଏହି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ସଂସଦୀୟ ତଦନ୍ତକାରୀ ଦଳ କହିଛନ୍ତି ଯେ ସେଠାରେ ହୋଇଥିବା ଦୁଇଟି ଆକ୍ରମଣ ଘଟଣାରେ ପାକିସ୍ତାନ ତିଆରି ଆଇଇଡି ବ୍ୟବହାର କରାଯାଇଥିବା ବିଶ୍ୱାସ ଦୃଢ଼ୀଭୂତ ହୋଇଛି। ପୂର୍ବରୁ ଜମ୍ମୁ କାଶ୍ମୀର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଥିଲେ ଯେ ପାକିସ୍ତାନ ସ୍ଥିତ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଇ ତୈବା ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ନମ୍ବର 12, ହାଫିଜ ଘର ଆଗରେ ବିସ୍ଫୋରଣ, ପାକିସ୍ତାନ କହିଲା ଆକ୍ରମଣ ପଛରେ ର। ଗତ ମାସରେ ଅନ୍ତର୍ଜାତୀୟ ଆତଙ୍କବାଦୀ ହାଫିଜ ସୟଦ ଘର ଆଗରେ ଏକ କାର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ପାଇଁ ପାକିସ୍ତାନ ଭାରତର ଗୁଇନ୍ଦା ଏଜେନ୍ସି ରକୁ ଦାୟୀ କରିଥିଲା। ଏବେ ଏହାର ଜବାବ ଦେଇ ଭାରତ ପାକିସ୍ତାନର ଦାବିକୁ ଖାରଜ କରିଛନ୍ତି। ପାକିସ୍ତାନ ଯେଉଁ ଯୁକ୍ତି ରଖିଛି, ତାହା ଭାରତକୁ ବଦନାମ କରିବା ପାଇଁ ହୋଇଥିବା ଏକ ଏଜେଣ୍ଡାର ଅଂଶବିଶେଷ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପାକିସ୍ତାନ ନିଜ ଘର ପ୍ରଥମେ ସଜାଡ଼ିବା ଦରକାର। ନମ୍ବର 13, ଜଳବାୟୁ ପରିବର୍ତ୍ତନରେ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି 7 ଲକ୍ଷରୁ ଅଧିକ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସାରା ବିଶ୍ୱରେ ପ୍ରାଣ ହରାଉଛନ୍ତି ଏହି ଦୃଶ୍ୟ ଭୂତାଣୁରେ। ତେଣୁ ଏହାର ମୁକାବିଲା ପାଇଁ ୱାଶିଂଟନରୁ ନୂଆଦିଲ୍ଲୀ ସବୁଠି ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବେ ଟିକା ଏବଂ ମାସ୍କ ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଏହି ସଂକ୍ରମଣରୁ ଦୂରେଇ ରହିବା ପାଇଁ। ହେଲେ ଏହାଠାରୁ ଅତ୍ୟଧିକ ବିପଦ ଜଳବାୟୁ ପରିବର୍ତ୍ତନ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା କେତେ ଲୋକ ଆଖି ବୁଜିଛନ୍ତି, ସେ ନେଇ ଏକ ରିପୋର୍ଟ ଆସିଛି। ଦ ହିନ୍ଦୁରେ ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଭାରତ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି। ପ୍ରତିବର୍ଷ ପ୍ରବଳ ଥଣ୍ଡା କିମ୍ବା ଗରମ ପାଇଁ 7 ଲକ୍ଷରୁ ଅଧିକ ଭାରତୀୟ ମୃତ୍ୟୁମୁଖରେ ପଡୁଛନ୍ତି ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ନମ୍ବର 14, ଟ୍ୱିଟରକୁ ନୂଆ IT ମନ୍ତ୍ରୀ ଦେଲେ ଚେତାବନୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଗୁରୁବାର ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ଆମେରିକାନ କମ୍ପାନୀ ଟ୍ୱିଟରକୁ ନେଇ ଚେତାବନୀ ଦେଇଛନ୍ତି। ଭାରତରେ କାମ କରୁଛ ମାନେ ଭାରତର ଆଇନ ମାନିବାକୁ ହେବ ବୋଲି ବୈଷ୍ଣବ କହିଛନ୍ତି। ବୈଷ୍ଣବଙ୍କ ପୂର୍ବରୁ IT ମନ୍ତ୍ରୀ ଥିବା ରବିଶଙ୍କର ପ୍ରସାଦ ମଧ୍ୟ ଏହି ପ୍ରସଙ୍ଗରେ ସମାନ କଥା କହିଥିଲେ। ଅର୍ଥାତ୍ ମନ୍ତ୍ରୀ ବଦଳିଛନ୍ତି, ହେଲେ ସରକାର ଆଭିମୁଖ୍ୟ ବଦଳି ନାହିଁ ବୋଲି ଅଶ୍ୱିନୀ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ପ୍ରତିକ୍ରିୟାରେ ଟ୍ୱିଟରକୁ ଚେତାବନୀ ଦେଇଛନ୍ତି। ନମ୍ବର 15, ଏଣିକି ପ୍ରଥମ ଶ୍ରେଣୀରୁ ସଂସ୍କୃତ ପଢ଼ିବେ ପିଲା, ସିଲାବସରେ ଧାରା 370। ଏଣିକି ସଂସ୍କୃତ ପାଠକୁ ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ପଢ଼ିବାକୁ ହେବ। ଉତ୍ତରପ୍ରଦେଶର ବେସିକ୍ ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ସେହିପରି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠ୍ୟ ଖସଡ଼ାରେ ବୈଦିକ ଗଣିତକୁ ସାମିଲ କରାଯାଇଛି। ପିଲାମାନଙ୍କୁ ପିଲାଟି ବେଳୁ ଉଚିତ ଶିକ୍ଷା ଦେବାକୁ ଏପରି ବ୍ୟବସ୍ଥା ହୋଇଥିବା କୁହାଯାଉଛି। ଏହା ବାଦ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲଗୁଡ଼ିକରେ ପାଠ ପଢୁଥିବା ପିଲାମାନଙ୍କ ସିଲାବସରେ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦ ଘଟଣାର ତଥ୍ୟକୁ ସାମିଲ କରାଯାଇଛି। ଗୁରୁ ଗୋବିନ୍ଦ ସିଂହଙ୍କ ବୀରତା ସମ୍ପର୍କରେ ମଧ୍ୟ ସ୍କୁଲରେ ପଢ଼ାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 16, ଦେଶରେ ବଢ଼ିଲା ସଂକ୍ରମଣ, କମିଲା ଆରୋଗ୍ୟଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 45,892 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,07,09,557କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମହାମାରୀ ଆଉ 817 ଜଣଙ୍କ ଜୀବନ ନେଇଛି। ନୂଆ ମୃତଙ୍କୁ ମିଶାଇ ଦେଶରେ ମୋଟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,05,028ରେ ପହଞ୍ଚି ଯାଇଛି। 24 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କ ତୁଳନାରେ ଆରୋଗ୍ୟଙ୍କ ସଂଖ୍ୟା କମ୍ ରହିଛି। ଗୋଟିଏ ଦିନରେ 44,291 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,98,43,825ରେ ପହଞ୍ଚି ଯାଇଛି। ଏବେ ଦେଶରେ ସକ୍ରିୟ ମାମଲା 4,60,704 ରହିଛି। ନମ୍ବର 17, ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଆଉ ନାହାନ୍ତି। କଂଗ୍ରେସର ଟାଣୁଆ ନେତା ତଥା ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଦେହ କଂଗ୍ରେସର ଟାଣୁଆ ନେତା ତଥା ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଦେହାନ୍ତ ହୋଇଛି। ଗୁରୁବାର ଭୋର 3ଟା 40 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନରୁ ବୟସଜନିତ ରୋଗରେ ପୀଡ଼ିତ ଥିଲେ। ନମ୍ବର 18, ଦୁବାଇର ଏକ ବନ୍ଦରରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣ ପଛରେ କିଏ, ଚାଲିଛି ତଦନ୍ତ। ସଂଯୁକ୍ତ ଆରବ ଏମିରେଟ୍ସର ଦୁବାଇ ଜେବେଲ ଅଲ୍ଲୀ ବନ୍ଦରରେ ବୁଧବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ମାତ୍ରା ଏତେ ଅଧିକ ଥିଲା ଯେ ଆଖପାଖରେ ରହୁଥିବା ଲୋକ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ମିଳିଥିବା ସୂଚନା ମୁତାବକ, ଜେବେଲ ଅଲ୍ଲୀ ବନ୍ଦରରେ ରଖାଯାଇଥିବା ଏକ ଜାହାଜରେ ଥିବା କଣ୍ଟେନରରେ ଏହି ବିସ୍ଫୋରଣ ହୋଇଥିଲା। ଦୁବାଇ ମିଡିଆ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ କୁହାଯାଇଛି ଯେ ଜେବେଲ ଅଲ୍ଲୀ ବନ୍ଦରରେ ଥିବା ଏକ କଣ୍ଟେନରରେ ନିଆଁ ଲାଗିଯାଇ ଏଥିରେ ବିସ୍ଫୋରଣ ହୋଇଥିଲା। ଦୁବାଇ ସିଭିଲ ଡିଫେନ୍ସ ଟିମ୍ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛି। ନମ୍ବର 19, ପଖାଳ ଖାଇଲେ ବଢୁଛି ଇମ୍ୟୁନିଟି ପାୱାର, ଏମ୍ସ ଗବେଷଣାରୁ ଆସିଲା ତଥ୍ୟ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଖାଇଲେ ବଢୁଛି ରୋଗ ପ୍ରତିରୋଧକାରୀ ଶକ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପଖାଳର ତୋରାଣୀରେ ଥିବା ଫ୍ୟାଟି ଏସିଡ୍ ଅନେକ ଉପକାରୀ ବୋଲି ଗବେଷଣାରୁ ଜଣାପଡ଼ିଛି। ଏମ୍ସ ଭୁବନେଶ୍ୱର ମାଇକ୍ରୋବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବି ରାମାଦାସ ପଖାଳ ଉପରେ ଗବେଷଣା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ 20 ପ୍ରକାର ବାସି ପଖାଳ ତୋରାଣୀ ସଂଗ୍ରହ କରି ସେଗୁଡ଼ିକ ଉପରେ ଗବେଷଣା କରାଯାଇଥିଲା। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ପଖାଳ ଅନେକ ଉପାଦେୟ ବୋଲି ଗବେଷଣାରେ ଜଣାଇଛନ୍ତି। ଏହି ତୋରାଣୀ ପିଇବା ଦ୍ୱାରା ଶରୀରର ଅପପୁଷ୍ଟିର ଅଭାବ ଦୂର ହୋଇପାରିବ ବୋଲି ଜଣାପଡ଼ିଛି। ନମ୍ବର 20, ଇ ଲେକ୍ଚର ବ୍ୟବସ୍ଥାକୁ ଲୋକାର୍ପଣ କଲେ ଅରୁଣ ସାହୁ। ରାଜ୍ୟର ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ବ୍ୟବସ୍ଥା ଲୋକାର୍ପଣ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଇ ଲେକ୍ଚର ଦ୍ୱାରା ଛାତ୍ରଛାତ୍ରୀ, ଅଧ୍ୟାପକ ଉପକୃତ ହେବେ। ବର୍ତ୍ତମାନ ପାଇଁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନସ୍ତତ୍ତ୍ୱ ବିଜ୍ଞାନ, ବାଣିଜ୍ୟ ଓ ଅର୍ଥନୀତି ବିଷୟରେ କୋର୍ ପେପରର ଇ ଲେକ୍ଚର ପ୍ରସ୍ତୁତ କରାଯାଇ vtputkal.odisha.gov.in website in web ପୋର୍ଟାଲରେ ଅପଲୋଡ କରାଯାଇଛି। ବାକି ସେମିଷ୍ଟରର ଏହି 11ଟି ବିଷୟରେ ଇ ଲେକ୍ଚର ଯଥା ସମୟରେ ଅପଲୋଡ କରାଯିବ ବୋଲି କୁହାଯାଇଛି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଅନ୍ତର୍ଗତ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ ମାଧ୍ୟମରେ ଏହି ଇ ଲେକ୍ଚର ବ୍ୟବସ୍ଥା କରାଯାଇଛି। ନମ୍ବର 21, ଆଜି ସୁଦ୍ଧା ଟିକା ନ ପହଞ୍ଚିଲେ ଅଧିକାଂଶ ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି, ଆଉ 2 ଦିନ ଟିକାକରଣ ହୋଇପାରିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଆସନ୍ତା 15 ତାରିଖରେ ଆଉ 3,16,470 ଡୋଜ୍ କୋଭିସିଲ୍ଡ ଆସିବ। ତେଣୁ ପ୍ରାୟ 3ରୁ 4 ଦିନ ଟିକାକରଣ ବାଧାପ୍ରାପ୍ତ ହେବ। ବର୍ତ୍ତମାନ ରାଜ୍ୟରେ 1,90,380 ଡୋଜ୍ କୋଭିସିଲ୍ଡ ଓ 2,98,810 କୋଭାକ୍ସିନ୍ ମହଜୁଦ ରହିଛି। ଚଳିତ ମାସରେ ରାଜ୍ୟ ପାଇଁ 25,31,800 ଡୋଜ୍ କୋଟା ଅଛି। ଏପର୍ଯ୍ୟନ୍ତ 11,60,400 ଡୋଜ୍ ଆସିସାରିଲାଣି। ନମ୍ବର 22, ହ୍ୱାଟ୍ସଆପ୍ରେ ସବମିଟ୍ ହେବ ଯୁକ୍ତ 2 ଶେଷ ବର୍ଷ ପ୍ରୋଜେକ୍ଟ ପେପର। ହ୍ୱାଟ୍ସଆପ୍ରେ ସବମିଟ୍ ହେବ ଯୁକ୍ତ 2 ଶେଷ ବର୍ଷ ପ୍ରୋଜେକ୍ଟ ପେପର। ଏହା ସବୁ ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବନି। Indian music, dance, drama, music instrument, ଗୀତ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ଏହି ବିଭାଗୀୟ ଛାତ୍ରଛାତ୍ରୀ ନିଜର ଅଡିଓ ଏବଂ ଭିଡିଓ କ୍ଲିପ୍ କରି ବିଭାଗୀୟ ଅଧ୍ୟାପକଙ୍କୁ ପଠାଇବେ। ଅଡିଓ ଏବଂ ଭିଡିଓ କ୍ଲିପ୍ର ଅବଧି 3ରୁ 5 ମିନିଟ୍ ରହିବ। ଏହାରି ଆଧାରରେ ସେମାନଙ୍କୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ମାର୍କ ଦିଆଯିବ। ଏସବୁ ବିଷୟରେ ପ୍ରୋଜେକ୍ଟ ପେପର ବ୍ୟବସ୍ଥା ନଥିବାରୁ ଏଭଳି ପଦ୍ଧତି ଆପଣାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ନମ୍ବର 23, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ 11ରେ। ଆସନ୍ତା 11 ତାରିଖ ରବିବାର ଦିନ ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀରେ ଛଡ଼ାଯିବ। ଉକ୍ତ ଦିନ 11ଟା ପରେ ଯେକୌଣସି ସମୟରେ ହୀରାକୁଦ ବନ୍ଧର ଗେଟ୍ ଖୋଲାଯିବ। ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ହୀରାକୁଦ ହେଡ୍ ୱାର୍କସ ଓ ଅତିରିକ୍ତ ସ୍ପିଲୱେର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିରାକାର ବିଶି ସୂଚନା ଜାରି କରିଛନ୍ତି। ନମ୍ବର 24, ରାଜ୍ୟରେ 2542 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 2542 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1458 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1084ଟି ହେଉଛି ଲୋକାଲ କେସ୍। ସେହିଭଳି ଆଉ 57 ଜଣଙ୍କ ମୃତ୍ୟୁ ନେଇ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। 2542ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,32,330ରେ ପହଞ୍ଚିଛି। ନମ୍ବର 25, ମହାମାରୀରୁ 2896 ଆରୋଗ୍ୟ। ମହାମାରୀରୁ 2896 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 9,03,178 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 26, ଆଇସିସି ଟି20 ମାନ୍ୟତା, କୋହଲି 5ରେ ସ୍ଥିର, ରାହୁଲ 6କୁ ଉଠିଲେ। ସଦ୍ୟତମ ଆଇସିସି ଟି-20 ବ୍ୟାଟିଂ ମାନ୍ୟତାର ଭାରତୀୟ ଅଧିନାୟକ ବିରାଟ କୋହଲି ପଞ୍ଚମ ସ୍ଥାନ ବଜାୟ ରଖିଛନ୍ତି। ତେବେ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଗୋଟିଏ ସ୍ଥାନ ଉପରକୁ ଉଠି ଛଅରେ ପହଞ୍ଚିଛନ୍ତି। ଟି-20 ବ୍ୟାଟିଂ ମାନ୍ୟତା ତାଲିକାରେ ଇଂଲଣ୍ଡର ଡେଭିଡ୍ ମାଲାନ୍ ଶୀର୍ଷରେ ଥିବାବେଳେ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ ଦ୍ୱିତୀୟ, ପାକିସ୍ତାନ ଅଧିନାୟକ ବାବର ଆଜମ ତୃତୀୟ ଓ ନ୍ୟୁଜିଲାଣ୍ଡ ଓପନର ଡେଭନ୍ କନୱେ ଚତୁର୍ଥ ସ୍ଥାନରେ ରହିଛନ୍ତି। ରାହୁଲ ଓ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟିଏ ଲେଖାଏଁ ସ୍ଥାନରେ ଉନ୍ନତି ଘଟାଇ ଯଥାକ୍ରମେ ଷଷ୍ଠ ଓ ସପ୍ତମ ସ୍ଥାନରେ ରହିଛନ୍ତି। ନମ୍ବର 27, ମହାମାରୀ ମାମଲା ନେଇ ଟୋକିଓରେ ଏମର୍ଜେନ୍ସି ଘୋଷଣା। ଅଲିମ୍ପିକ୍ ପୂର୍ବରୁ ଜାପାନର ରାଜଧାନୀ ଟୋକିଓରେ ମହାମାରୀର ଏଣ୍ଟ୍ରି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଲିମ୍ପିକ୍ ସମୟରେ ମହାମାରୀ ସଂକ୍ରମଣ ମାମଲା ବଢ଼ୁଥିବା ଆଶଙ୍କାରେ ଜାପାନରେ ଏମର୍ଜେନ୍ସିର ଘୋଷଣା କରାଯାଇଛି। ଗୁରୁବାର ଜାପାନ ସରକାର ଏହାର ଘୋଷଣା କରିଛନ୍ତି। ବିଶେଷଜ୍ଞଙ୍କ ସହ ଗୁରୁବାର ସକାଳେ ହୋଇଥିବା ବୈଠକରେ ସରକାରୀ ଅଧିକାରୀ ଅଗଷ୍ଟ 22 ତାରିଖ ଯାଏ ଜାପାନରେ ଏମର୍ଜେନ୍ସି ଲାଗୁ କରିବା ପ୍ରସ୍ତାବ ରଖିଥିଲେ। ମହାମାରୀ କାରଣରୁ ବର୍ଷେ ଘୁଞ୍ଚିଥିବା ଅଲିମ୍ପିକ୍ସ ଆସନ୍ତା ଜୁଲାଇ 23 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି କ୍ରୀଡ଼ା ମହାକୁମ୍ଭରେ ବିଦେଶୀ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଅନୁମତି ମିଳିବ ନାହିଁ। ନମ୍ବର 28, ଆହତ ଶୁଭମନ ଗିଲ୍ଙ୍କ ବଦଳ ଖେଳାଳି ପଠାଇବାକୁ ବିସିସିଆଇର ନା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଆହତ ହୋଇଥିବା ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲ୍ଙ୍କ ସ୍ଥାନରେ କିଏ ଲଣ୍ଡନ ଗସ୍ତ କରିବେ, ତାକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗିଲ୍ଙ୍କ ବଦଳରେ କୌଣସି ଖେଳାଳିଙ୍କୁ ଇଂଲଣ୍ଡ ପଠାଯିବ ନାହିଁ ବୋଲି ବିସିସିଆଇ ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇଦେଇଛି। ନମ୍ବର 29, ଅତିରିକ୍ତ ସମୟରେ ଡେନମାର୍କକୁ ହରାଇ ଫାଇନାଲରେ ଇଂଲଣ୍ଡ। ଦୀର୍ଘ 55 ବର୍ଷ ଧରି ଇଂଲଣ୍ଡ କରିଥିବା ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 55 ବର୍ଷ ପରେ ଇଂଲିଶ ଫୁଟବଲ ଟିମ୍ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିବାର ଯୋଗ୍ୟତା ଅର୍ଜନ କରିଛନ୍ତି। ଚଳିତ ୟୁରୋ କପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ପ୍ରତିପକ୍ଷ ଡେନମାର୍କକୁ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି। ବୁଧବାର ବିଳମ୍ବିତ ରାତିରେ ଖେଳାଯାଇଥିବା ମ୍ୟାଚ୍ର ଫଳାଫଳ ଅତିରିକ୍ତ ସମୟରେ ଆସିଥିଲା। ମ୍ୟାଚ୍ର 104ତମ ମିନିଟ୍ରେ ଇଂଲଣ୍ଡର ଅଧିନାୟକ ହ୍ୟାରି କେନ୍ ଚମତ୍କାର ଗୋଲ ସ୍କୋର କରି ଦଳକୁ 2-1ରେ ବିଜୟ ଭେଟି ଦେଇଛନ୍ତି। ନମ୍ବର 30, ପନ୍ତଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କଲେ ଯୁବରାଜ ସିଂ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ନିଜ ଖେଳର ଦମରେ ଅନେକ ବଡ଼ ବଡ଼ କ୍ରିକେଟରକୁ ପ୍ରଭାବିତ କରିଛନ୍ତି। ଏହି ତାଲିକାରେ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ନାମ ମଧ୍ୟ ସାମିଲ ଅଛି। ଯୁବରାଜ କହିଛନ୍ତି ଯେ ପନ୍ତ ଟିମ୍ ଇଣ୍ଡିଆର ପରବର୍ତ୍ତୀ କ୍ୟାପ୍ଟେନ୍ ହୋଇପାରନ୍ତି। ଏହା ପଛର କାରଣ ହେଉଛି ପନ୍ତ ମାନସିକ ଭାବେ ବହୁତ ମଜବୁତ। ପନ୍ତ ଯେଉଁଭଳି ଭାବେ କମ୍ ବୟସରୁ ନିଜକୁ ପ୍ରମାଣିତ କରିଛନ୍ତି, ତାହା ନିଶ୍ଚିତ ପ୍ରଶଂସାଯୋଗ୍ୟ। ଯୁବରାଜ କହିଛନ୍ତି, ମୁଁ ଗର୍ବିତ ଯେ ଲୋକେ କହୁଛନ୍ତି ପନ୍ତ ବହୁତ ପରିପକ୍ୱ ଏବଂ ସେ ଭାରତ ପାଇଁ ବଡ଼ ସନ୍ଧାନ। ଗିଲଖ୍ରିଷ୍ଟ ଟେଷ୍ଟ କ୍ରିକେଟରେ ଖେଳ ରୂପ ବଦଳାଇ ଦେଇଥିଲେ। ମୋତେ ଲାଗୁଛି ପନ୍ତ ମଧ୍ୟ ଏଭଳି କରିପାରନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଗୋଟେ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।